ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 S1 exam ଆଜି ଶେଷ ପରୀକ୍ଷା ଥିଲା। ବର୍ତ୍ତମାନ ଆମେ ସାଂସ୍କ୍ରିଟ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା। ଅଲରେଡ଼ି ହିନ୍ଦୀ ଭିଡ଼ିଓ ଆମର ଆସିସାରିଲାଣି, ତେଣୁ ଯେଉଁମାନଙ୍କର ହିନ୍ଦୀ ସେମାନେ ଚେକ୍ କରିନିଅ। ଯେଉଁମାନଙ୍କର ସାଂସ୍କ୍ରିଟ ଆଉ ସେଟ୍ ଏ ସେମାନେ ବର୍ତ୍ତମାନ ଚେକ୍ କରିବ ଯେ 50ରୁ ତୁମର କେତେ ମାର୍କ ରହିଲା। ବୁଝିପାରିଲ? ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ ସାଂସ୍କ୍ରିଟ କ'ଣ ଥିଲା ଆମର। ଦେଖ, ସଂସ୍କୃତର ପ୍ରଥମ କୋଶ୍ଚିନ୍, ମୁଁ କେବଳ ଆନ୍ସର୍ ଗୁଡ଼ିକ କହିବି, ତୁମେ ଟିକ୍ ମାରି ଚାଲିବ। ତାହେଲେ ଦେଖ, 1 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 2 number question. 2 number question right answer option number B. Next ଦେଖିବା 3 ନମ୍ବର। 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କେତେ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖ 4 number. 4 number right answer option number D. Next ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର ଦେଖ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 5 number question right answer option number B. Next ଦେଖିବା 6 number question. 6 number right answer option number C. ମୁଁ ଯେଉଁଟା କହୁଛି ସେଇଟା ତୁମେ ଠିକ୍ ମାରିବ। 7 ନମ୍ବର ଦେଖ, 7 number right answer option number D. Next ଦେଖିବା 8 ନମ୍ବର। 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 9 ନମ୍ବର କୋଶ୍ଚିନ୍। ଦେଖ, 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 9 number right answer option number B. Next ଦେଖ 10 ନମ୍ବର। 10 ନମ୍ବର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ବି। ଦେଖ, 10ର ହେଇଯିବ ବି। ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର ଦେଖ, 11 ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 13 ନମ୍ବର କୋଶ୍ଚିନ୍। ଦେଖ, 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 14 ନମ୍ବର। 14 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କେତେ ହେଇଯିବ? 14 right answer option number B. Next ଦେଖ 15 ନମ୍ବର କୋଶ୍ଚିନ୍। 15 ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 16 ନମ୍ବର। 16 ନମ୍ବର ରାଇଟ୍ ଆନ୍ସର୍ ଦେଖ କେତେ ହେବ? 16ର right answer option number B. Next ଦେଖିବା 17। ଦେଖ, 17 ନମ୍ବର କୋଶ୍ଚିନ୍। 17 ରାଇଟ୍ ଆନ୍ସର୍ କେତେ ହେବ ନା 17 ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 18। 18 ରାଇଟ୍ ଆନ୍ସର୍ କେତେ ହେବ? 18 right answer option number A. Next ଦେଖିବା 19 ନମ୍ବର। ଦେଖ, 19ର ରାଇଟ୍ ଆନ୍ସର୍ କେତେ ହେବ ନା 19ର right answer option number B. Next ଦେଖ 20 ନମ୍ବର। 20ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା 20ର right answer option number A. Next ଦେଖିବା 21 ନମ୍ବର। ଦେଖ, ନେକ୍ସଟ ଦେଖ 21 ନମ୍ବର କୋଶ୍ଚିନ୍। 21ର ରାଇଟ୍ ଆନ୍ସର୍ କେତେ ହେବ ନା 21ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ 22। 22ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖ 23। 23 ନମ୍ବର ଦେଖ, 23ର right answer option number A. Next ଦେଖ 24। 24ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 25 ନମ୍ବର କୋଶ୍ଚିନ୍। ଦେଖ, 25ର ରାଇଟ୍ ଆନ୍ସର୍ କେତେ ହେବ ନା 25ର right answer option number A. Next ଦେଖ 26 ନମ୍ବର କୋଶ୍ଚିନ୍। 26ର right answer option number B. Next ଦେଖ 27 ନମ୍ବର କୋଶ୍ଚିନ୍। 27ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା 27ର ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 28 number question. 28 number question right answer କେତେ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 29 ନମ୍ବର। ଦେଖ, 29 ନମ୍ବର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖ 30 ନମ୍ବର। 30ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ right answer କେତେ ହେଇଯିବ? Option number D. Next ଦେଖିବା 32 ନମ୍ବର କୋଶ୍ଚିନ୍। 32ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 33 ନମ୍ବର। ଦେଖ, 33ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା 33ର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି। ନେକ୍ସଟ ଦେଖ 34 ନମ୍ବର କୋଶ୍ଚିନ୍। 34ର ରାଇଟ୍ ଆନ୍ସର୍ କେତେ ହେଇଯିବ? Option number B. Next ଦେଖିବା 35 ନମ୍ବର କୋଶ୍ଚିନ୍। ଦେଖ, 35ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 36। 36ର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର, 35ର ପିଲାମାନେ ଦେଖିଦେଲେ, 36ର ବର୍ତ୍ତମାନ ଦେଖିବା, 36ର ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 37 ନମ୍ବର କୋଶ୍ଚିନ୍। ଦେଖ, 37। 37ର ରାଇଟ୍ ଆନ୍ସର୍ ହେଇଯିବ କେତେ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 38। 38ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର, 38ର ରାଇଟ୍ ଆନ୍ସର୍ ପିଲାମାନେ ଦେଖ, 38ର ରାଇଟ୍ ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତେଣୁ ରାଇଟ୍ ଆନ୍ସର୍ଟା ଏଇଟା ଆମେ ପରେ ମୁଁ ତୁମକୁ କମେଣ୍ଟ ସେକ୍ସନରେ ଜଣେଇଦେବି। ଯାହାର ଠିକ୍ ହେବ ତୁମେ ସେଇଟାକୁ ଠିକ୍ ମାରିଦେବ। ତେଣୁ ଏଇଟା ତୁମର ରହିଲା ହୋମୱାର୍କ। ତୁମେ ଯିବ ବହିରୁ ଖୋଜିକି ଏଟାକୁ ତୁମେ ଆନ୍ସର୍ ଏଟାକୁ ଦେଖିବ। ନେକ୍ସଟ ଦେଖିବା ଆମେ କେତେ ନା 39ର। ଦେଖ, 39ର ରାଇଟ୍ ଆନ୍ସର୍ କେତେ ହେଇଯିବ? Option number B. Next ଦେଖ 40 ନମ୍ବର। 40ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 41 ନମ୍ବର କୋଶ୍ଚିନ୍। ଦେଖ, 41ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା 41ର right answer option number C. Option number C ଦେଖ। ନେକ୍ସଟ ଦେଖ 42 ନମ୍ବର କୋଶ୍ଚିନ୍। 42ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପିଲାମାନେ ସମସ୍ତେ ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ, କାରଣ SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲ୍ ହେବ ଆଉ ପୁରା ଫ୍ରି ଅଫ୍ କଷ୍ଟ, କିଛି ବି ତୁମକୁ ପଇସା ଦେବାକୁ ପଡ଼ିବନି, ପୁରା ଫ୍ରିରେ ଆମେ ସବୁ ପାଠ ପଢ଼େଇବୁ। 43 ନମ୍ବର ଦେଖ, 43ର right answer option number C. Next ଦେଖ 44 number question. 44 number question right answer କେତେ? Option number D. Next ଦେଖ 45 ନମ୍ବର କୋଶ୍ଚିନ୍। 45ର ରାଇଟ୍ ଆନ୍ସର୍ କେତେ ହେଇଯିବ? Option number B. Next ଦେଖିବା 46 ନମ୍ବର କୋଶ୍ଚିନ୍। ଦେଖ, 46 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କେତେ ହେଇଯିବ? 46ର right answer option number A. Next ଦେଖିବା 47 ନମ୍ବର କୋଶ୍ଚିନ୍। ଦେଖ, 47ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 48 ନମ୍ବର। 48ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 49। 49ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା 49 number right answer option number B. Next ଦେଖିବା 50। 50ର right answer option number C. ତାହେଲେ ପିଲାମାନେ, ଏଇଠି ଆମର ସାଂସ୍କ୍ରିଟର ପୁରା ଟୋଟାଲ୍ ସେଟ୍ ସରିଗଲା। 50ଟା କୋଶ୍ଚିନ୍ ତୁମ କେତେ ରହିଲା, ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ସବୁ ସବଜେକ୍ଟର, ଯେଉଁମାନେ ଏପର୍ଯ୍ୟନ୍ତ ସବୁ ସବଜେକ୍ଟର ଆନ୍ସର୍ କି ମିଳେଇନ, ଟୋଟାଲ୍ 300ରୁ ତୁମର କେତେ ମାର୍କ ରହିଲା, ସବୁ ସବଜେକ୍ଟର ଆନ୍ସର୍ ଯାଇକି ମିଳେଇଦେବ। ଆମ ଚ୍ୟାନେଲରେ ସବୁ ସବଜେକ୍ଟର ଆନ୍ସର୍ କି ପଡ଼ିଛି, ସବୁ ସେଟ୍ର ମଧ୍ୟ ପଡ଼ିଛି, ତେଣୁ ତୁମକୁ କନଫ୍ୟୁଜ୍ ବି ହେବାର ନାହିଁ। ତେଣୁ 300ରୁ ଟୋଟାଲ୍ କେତେ ରହିଲା, ତାକୁ ମଧ୍ୟ କମେଣ୍ଟରେ ଜଣେଇବ। ଆଉ ହଁ, ମନେ ରଖିଦିଅ, SA 1 ତ ସରିଗଲା, SA 2 class ଆମର ହେବ ଡିସେମ୍ବର 2ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତେଣୁ ସମସ୍ତେ କ୍ଲାସ୍ଟିକୁ କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।
ଛୁଆ ମାରିଛନ୍ତି 5।